ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ ଏହାର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି, ତ ଆଜି ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସେମିଷ୍ଟାରରେ ଆମର ଯେମିତି ପ୍ରଶ୍ନ ଆସେ କି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ପ୍ରବୃତ୍ତି ଓ ପରିସର ସମ୍ପର୍କରେ ଆଲୋଚନା କର, କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ଆତ୍ମିକ ଓ ଆଙ୍ଗିକ ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା କର। ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ଭାରତ ସ୍ୱାଧୀନତା ହାସଲ କରିସାରିବା ପରେ ମାନବର ବିଭିନ୍ନ ସମସ୍ୟା ତାକୁ ଜଳାଞ୍ଜଳି କରିଦେଲା। ମହାତ୍ମା ଗାନ୍ଧୀ ଓ ଜବାହରଲାଲଙ୍କ ମୃତ୍ୟୁ ଭାରତବର୍ଷ ରାଜନୀତିରେ ଯଥେଷ୍ଟ ପ୍ରଭାବ ପକାଇଥିଲା। ଭାରତରୁ ବିଦେଶୀ ଶାସକମାନଙ୍କୁ ହଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନେତୃବୃନ୍ଦ କ୍ରମେ ସ୍ୱାର୍ଥପର ହୋଇପଡ଼ିଲେ। ସେମାନେ ଗରିବ ଜନତାଙ୍କୁ ନାନା ଭାବରେ ଶୋଷଣ କଲେ। ବୈଷ୍ଣବଚରଣ ସାମଲଙ୍କ ମତରେ ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ତଥା ତତ୍କାଳୀୟ ସମାଜ ଓ ରାଜନୀତିରେ ଦେଖାଦେଇଛି ବହୁ ସଂଘର୍ଷ ଓ ଦ୍ୱନ୍ଦ୍ୱ। ସାମାଜିକ ଜୀବନ ହେଉଛି ନୈରାଶ୍ୟ ଜର୍ଜରିତ ଓ ଏହା କେବଳ ପଲ୍ଲୀ ଜନତା ନୁହେଁ, ସହରୀ ଜନତା ମଧ୍ୟ ହେଉଛି ଅସହାୟ। ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ତଥା ସମାଜ ରାଜନୀତିରେ ବହୁ ସଂଘର୍ଷ ଓ ଦ୍ୱନ୍ଦ୍ୱ ଦେଖାଦେଇଛି। କେବଳ ସାମାଜିକ ଜୀବନ ଜର୍ଜରିତ ହୋଇଛି ତାହା ନୁହେଁ, ପଲ୍ଲୀ ଜନତା ଠାରୁ ଆରମ୍ଭ କରି ସହର ଜନତା ମଧ୍ୟ ଅସହାୟ ହୋଇପଡ଼ିଛନ୍ତି। ଏହି ରାଗିଣୀକୁ ଶୁଣିଛନ୍ତି ଓଡ଼ିଶାର କଥାକାରମାନେ ଏବଂ ତାକୁ ରୂପ ଦେଇଛନ୍ତି ସେମାନଙ୍କ କଥା ସାହିତ୍ୟରେ। ଏ ସମୟରେ କଥାକାର ମଣିଷର ବାହ୍ୟ ସତ୍ତାକୁ ନେଇ କେବଳ ଗଳ୍ପ ଲେଖିଲା ନାହିଁ, ତା'ର ଅନ୍ତର୍ନିହିତ ଖଣ୍ଡିତ ବ୍ୟକ୍ତିତ୍ୱକୁ ନେଇ ଏବଂ ଅବଚେତନ ମନର ସଂଗୁପ୍ତ ରହସ୍ୟକୁ ନେଇ ଗଳ୍ପ ରଚନା କଲେ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ମଣିଷ ଏଇ ବିରାଟ ଦୁନିଆର ମଣିଷ, ଯେକୌଣସି ସୀମିତ ଅଞ୍ଚଳର ନୁହେଁ। ଆନ୍ତର୍ଜାତିକ ବେଦନାବୋଧ ଓ ନୈରାଶ୍ୟବୋଧ ଏ ସମୟରେ ଗଳ୍ପକୁ କଲା ଅଧିକ ପ୍ରାଣବନ୍ତ। ଓଡ଼ିଆ ଗଳ୍ପ ସାହିତ୍ୟ 100 ବର୍ଷ ଅତିକ୍ରମ କରିସାରିଛି, ଏଥିରେ କୌଣସି ସନ୍ଦେହ ନାହିଁ। 100 ବର୍ଷର ପରମ୍ପରାରେ ଏଥିରେ ଯୋଗ ଦେଇଛନ୍ତି ଶତାଧିକ ଗାଳ୍ପିକ ଓ ସୃଷ୍ଟି କରିଛନ୍ତି ସହସ୍ରାଧିକ ଗଳ୍ପ। ମଣିଷର ଚେତନାକୁ ସ୍ପନ୍ଦିତ କରୁଥିବା ଶହ ଶହ ଘଟଣା, ଆଦର୍ଶ, ଅଭିରୁଚି, ମନସ୍ତତ୍ତ୍ୱ ଓ ଦର୍ଶନକୁ ଅଙ୍ଗୀଭୂତ କରି ବହୁ ଆକାର, ପ୍ରକାର ଓ ଆଙ୍ଗିକରେ ସମୃଦ୍ଧ ହୋଇ ଗଳ୍ପ ଜଗତ ବିଚିତ୍ର ବର୍ଣ୍ଣା ପାଲଟିଛି। ମାତ୍ର ସ୍ୱାଧୀନତା ପରବର୍ତ୍ତୀ କାଳରେ ହିଁ ଓଡ଼ିଆ କ୍ଷୁଦ୍ର ଗଳ୍ପର ଆଙ୍ଗିକ ଓ ଆତ୍ମିକ ସମ୍ପଦର ସମସ୍ତ ପ୍ରଗତି ଓ ଉନ୍ନତି ସାଧିତ ହୋଇଛି। କଥାକାର ମହାପାତ୍ର ନୀଳମଣି ସାହୁଙ୍କ ମତରେ 1947-48 ପରେ ପରେ ହିଁ ଓଡ଼ିଆ ଗଳ୍ପ ସାହିତ୍ୟର ବହୁବିଧ ପ୍ରସାର ଲାଗି ଦଶ ଦିଗ ଖୋଲିଗଲା। ଅର୍ଥାତ୍ ଦେଶ ସ୍ୱାଧୀନ ହେବା ପରେ ଗଳ୍ପ ସାହିତ୍ୟର ରଚନା ଓ ତାହାକୁ ପ୍ରଚାର ପ୍ରସାର ଲାଗି ବିଭିନ୍ନ ଦିଗରୁ ତା'ର ସୂତ୍ର ବାହାରିଲା। ସ୍ୱାଧୀନତା ପୂର୍ବବର୍ତ୍ତୀ 4 ଦଶକରେ ଗଳ୍ପରେ କଥାବସ୍ତୁ ମୁଖ୍ୟତଃ ଥିଲା ସମକାଳୀନ ସାମାଜିକ ଭିତ୍ତିକ। ଏହା ନୀତି ସଂସ୍କାର ବୋଧ ଏବଂ ବାସ୍ତବତାର ମିଶ୍ରଣ ରାଗିଣୀ ନେଇ ଝଙ୍କୃତ ହୋଇଥିଲା। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ କାଳରେ ବିଭିନ୍ନ କାରଣବଶତଃ ଓଡ଼ିଆ ଗାଳ୍ପିକ ନୂଆ କଥା, ନୂଆ ଭାବ ଓ ନୂଆ ଭଙ୍ଗୀ ଅନୁସରଣ କରିବାକୁ ପ୍ରୋତ୍ସାହିତ ହୋଇଛି। ଅର୍ଥାତ୍ ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ କେବଳ କଥାବସ୍ତୁ ହିଁ ମୁଖ୍ୟତଃ ଥିଲା ଏବଂ ପରବର୍ତ୍ତୀ କାଳରେ ନୂଆ କଥା, ନୂଆ ଭାବ, ନୂଆ ଭଙ୍ଗୀ ତଥା ନୂଆ ରୁଚିକୁ ଅନୁସରଣ କରି ପ୍ରୋତ୍ସାହିତ ହୋଇଛି।
ଏହି ପ୍ରସଙ୍ଗଟି ଟିକେ ବ୍ୟାପକ ଭାବରେ ବିଚାର କଲେ ଜଣାଯିବ ଯେ ସାହିତ୍ୟରେ ପ୍ରୟୋଗ ତ ପରୀକ୍ଷା କେବଳ ଆଙ୍ଗିକକୁ ଆଶ୍ରୟ କରେ ନାହିଁ, ଏହା ଆତ୍ମିକ ରସ ସମ୍ପଦକୁ ମଧ୍ୟ ଗ୍ରହଣ କରିଥାଏ। ପ୍ରଥମଟିରେ ଗଳ୍ପର ଗଠନ, ଆକାର, ପ୍ରକାର, ରୀତି ଓ ଭାଷା ଇତ୍ୟାଦି ପ୍ରସଙ୍ଗୀଭୂତ ହୁଏ ଏବଂ ଦ୍ୱିତୀୟଟିରେ ଗଳ୍ପର ବିଷୟବସ୍ତୁ, ଦର୍ଶନ, ଚରିତ୍ର ପ୍ରସଙ୍ଗୀଭୂତ ହୋଇଥାଏ। ଅର୍ଥାତ୍ ଏଥିରେ କେବଳ ଆତ୍ମିକ ଅନୁଭୂତି ହୁଏ ନାହିଁ, ଆଙ୍ଗିକର ମଧ୍ୟ ଚିତ୍ର ପରିକଳ୍ପିତ ହୋଇଥାଏ। ଓଡ଼ିଆ କ୍ଷୁଦ୍ର ଗଳ୍ପରେ ସ୍ୱାଧୀନତା ପରବର୍ତ୍ତୀ କାଳରେ ବାସ୍ତବବାଦର ପ୍ରୟୋଗ ପରିଲକ୍ଷିତ ହୋଇଥାଏ। ଗୋଦାବରୀଶ ମହାପାତ୍ରଙ୍କ ଠାରୁ ଏଯାଏଁ ଗାଳ୍ପିକଙ୍କ ଗଳ୍ପର ବାସ୍ତବବାଦର ନାନାଧିକ ପ୍ରୟୋଗ ପରିଦୃଷ୍ଟ ହୋଇଥାଏ। ଫକୀରମୋହନଙ୍କର ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ପ୍ରାଣସ୍ପନ୍ଦନର ଯଥାର୍ଥ ରୂପକାର ଭାବେ ଗୋଦାବରୀଶ ମହାପାତ୍ର ପ୍ରତିଷ୍ଠିତ। ସାମାଜିକ ବାସ୍ତବତାର ଚିତ୍ରପଟ ସହ ରାଜନୈତିକ ବ୍ୟଙ୍ଗର ସମନ୍ୱୟ ଗୋଦାବରୀଶଙ୍କ ଗଳ୍ପ ଦିଗନ୍ତକୁ ବ୍ୟାପ୍ତ କରିଛି। ଯନ୍ତ୍ର ସଭ୍ୟତାର ଅଭିଘାତରେ କୁଟୀର ଶିଳ୍ପ ବିକଳ ଚିତ୍ର ଦେବାକୁ ଗଲାବେଳେ ଗୋଦାବରୀଶ ଆପଣାର ବାସ୍ତବବାଦୀ ଦୃଷ୍ଟିକୋଣକୁ ପ୍ରକଟ କରିଛନ୍ତି। ମାଗୁଣୀର ଶଗଡ଼ରେ ବାସ୍ତବ ରୂପାୟନ ଘଟିଛି। ନୀଳମାଷ୍ଟ୍ରାଣୀ ଗଳ୍ପ ସଂକଳନରେ ଗୃହୀତ ଚରିତ୍ରଗୁଡ଼ିକ ବାସ୍ତବ ସମାଜରୁ ଆସିଅଛି। ଅର୍ଥାତ୍ ମାଗୁଣୀର ଶଗଡ଼ ଓ ନୀଳମାଷ୍ଟ୍ରାଣୀ ଗଳ୍ପ ସଂକଳନରେ ବାସ୍ତବ ସମାଜର ଚିତ୍ର ପରିଦର୍ଶିତ ହୋଇଛି। ସେହିପରି ଗୋପୀନାଥ ମହାନ୍ତିଙ୍କ ଚରିତ୍ର ପ୍ରବେଶ ଦୃଷ୍ଟିରୁ ବାସ୍ତବବାଦର ପ୍ରଗାଢ଼ ଶୁଶ୍ରୂଷା କରିଛନ୍ତି। ମନୋଜ ଦାସଙ୍କ ଗଳ୍ପରେ ମଧ୍ୟ ବାସ୍ତବବାଦର ଭିନ୍ନ ରୂପ ପ୍ରତ୍ୟକ୍ଷ କରାଯାଏ। ମଧୁବନର ମେୟର, ବାବା ଚକ୍ରଧାରୀ ବୃତ୍ତାନ୍ତ, ବିହଙ୍ଗ ଇତ୍ୟାଦି ଗଳ୍ପ ମଧ୍ୟ ବାସ୍ତବବାଦ ଭିତ୍ତିକ। ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, କୃଷ୍ଣପ୍ରସାଦ ମିଶ୍ର, କିଶୋର ଚରଣ ଦାସ, ରବି ପଟ୍ଟନାୟକ, ବୀଣାପାଣି ମହାନ୍ତି ଓ ଚନ୍ଦ୍ରଶେଖର ରଥ ପ୍ରମୁଖ ଗାଳ୍ପିକଙ୍କ ଦୃଷ୍ଟିରେ ବାସ୍ତବବାଦର ଭିନ୍ନ ଭିନ୍ନ ରୂପରେଖ ଅନ୍ୱେଷିତ ହୋଇପାରେ। ପ୍ରଗତିବାଦୀ ସାହିତ୍ୟର ପ୍ରଥମ ବାର୍ତ୍ତାବହ ଭଗବତୀ ଚରଣ ପାଣିଗ୍ରାହୀ ଅର୍ଥ ପରମାର୍ଥ ପ୍ରବନ୍ଧରେ ଯେଉଁ ଐତିହାସିକ ସିଦ୍ଧାନ୍ତ ଉଲ୍ଲେଖ କରିଛନ୍ତି ଓ ଓଡ଼ିଆ ଶ୍ରମିକର ଦୁର୍ଦ୍ଦଶା ପ୍ରତି ସମ୍ବେଦନଶୀଳ ହୋଇଛନ୍ତି, ତାହା ମାର୍କ୍ସବାଦୀ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଧାରଣା ଦିଏ। ଶ୍ରୀଯୁକ୍ତ ଅନନ୍ତ ପଟ୍ଟନାୟକଙ୍କ ଗଳ୍ପଧାରାରେ ମାର୍କ୍ସବାଦର ସ୍ତରକୁ ଆମେ ଲକ୍ଷ୍ୟ କରୁ ସ୍ୱାଧୀନତା ଆନ୍ଦୋଳନ ଓ କୃଷକ ଆନ୍ଦୋଳନର ପଟଭୂମିରେ। ଅର୍ଥାତ୍ ଆମେ ମାର୍କ୍ସବାଦର ସ୍ୱରକୁ ସ୍ୱାଧୀନତା ଆନ୍ଦୋଳନ ଓ କୃଷକ ଆନ୍ଦୋଳନର ପଟଭୂମିରେ ଆମେ ଦେଖିଥାଉ। ତେଣୁ ତାଙ୍କ ଗଳ୍ପର ଆଲୋଚ୍ୟ ଚରିତ୍ରମାନେ ଜାତୀୟ ମୁକ୍ତି ସଂଗ୍ରାମ ମଧ୍ୟ ଦେଇ ଏକ ଶ୍ରେଣୀହୀନ ସମାଜ ଗଠନର ସ୍ୱପ୍ନ ଦେଖିଛନ୍ତି। ଆଲୋଚ୍ୟ ଗଳ୍ପକାରକଙ୍କ ବ୍ୟତୀତ ସର୍ବଶ୍ରୀ ଗୌର ପଟ୍ଟନାୟକ, ପ୍ରଫୁଲ୍ଲ ରଥ, ଦେବେନ୍ଦ୍ର ମହାନ୍ତି, ଦେବେନ୍ଦ୍ରନାଥ ମାନସିଂହ ଓ ସତ୍ୟନାରାୟଣ ମିଶ୍ର ପ୍ରମୁଖ ତରୁଣ ଗାଳ୍ପିକମାନେ ସପ୍ତମ ଓ ଅଷ୍ଟମ ଦଶକରେ ପ୍ରଗତିବାଦୀ ଚିନ୍ତାଧାରାରେ ବିଶିଷ୍ଟ ଗଳ୍ପ ରଚନା କରିଯାଇଛନ୍ତି। ଜୀବନର ସନ୍ଦିଗ୍ଧତା ଓ ଉଦ୍ଭଟତା, ମଣିଷର ସ୍ୱାଧୀନତା, ଦାୟିତ୍ୱବୋଧ, ଉଦ୍ବେଗ, ବିଚ୍ଛିନ୍ନତା, ସୀମାବଦ୍ଧତା ତଥା ମୃତ୍ୟୁ ଆଦି ଅସ୍ତିତ୍ୱବାଦର ମୁଖ୍ୟ ବିଷୟ ଯେଉଁ ସାହିତ୍ୟରେ ବିଶେଷ ଭାବରେ ପ୍ରତିଫଳିତ, ତାକୁ ଅସ୍ତିତ୍ୱବାଦୀୟ ସାହିତ୍ୟ ଭାବେ ଗଣିବା ସମୀଚୀନ। ଅର୍ଥାତ୍ ସାହିତ୍ୟରେ ବାସ୍ତବବାଦ ସ୍ୱର ପରିଲକ୍ଷିତ ହେଉଛି, ସ୍ଥିତିବାଦ ସ୍ୱର ପରିଲକ୍ଷିତ ହେଉଛି ଏବଂ ଏଠାରେ ଅସ୍ତିତ୍ୱବାଦ ସ୍ୱର ମଧ୍ୟ ପରିଲକ୍ଷିତ ହେଉଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପରେ ଏହାର ସ୍ୱର ଓ ସ୍ୱାକ୍ଷର ମଧ୍ୟ ସ୍ପଷ୍ଟ। ସର୍ବଶ୍ରୀ ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, କିଶୋର ଚରଣ ଦାସ, ଅଖିଳ ମୋହନ ପଟ୍ଟନାୟକ, ରବି ପଟ୍ଟନାୟକ, ଚନ୍ଦ୍ରଶେଖର ରଥ ପ୍ରମୁଖଙ୍କ ଗଳ୍ପରେ ସ୍ଥିତିବାଦର ସ୍ୱରୂପ ନିର୍ଣ୍ଣୟ।
ଗୋପୀନାଥ ମହାନ୍ତିଙ୍କ ପିମ୍ପୁଡ଼ି ଗଳ୍ପରେ ପ୍ରକଟିତ ଜୀବନ ସଂଗ୍ରାମର ଟିକିନିଖି ଓ ମାର୍ମିକ ବିବରଣୀ ମଣିଷର ସ୍ଥିତିବାଦୀ ଚେତନାର ପ୍ରତୀକ, ମଣିଷର ସ୍ଥିତି ପାଇଁ ଅଗମ୍ୟ ଜୀବନ ଜଞ୍ଜାଳକୁ ସ୍ୱୀକାର କରିଥାଏ। ସୁରେନ୍ଦ୍ର ମହାନ୍ତିଙ୍କର ମଧ୍ୟ କୃଷ୍ଣଚୂଡ଼ା ପ୍ରଭୃତି ଗଳ୍ପରେ ସ୍ଥିତିବାଦୀ ଚେତନାର ସ୍ୱର ଅନ୍ୱେଷିତ ହୋଇପାରେ। କିଶୋରୀ ଚରଣ ଦାସଙ୍କ ଘେରାଉ, ରାତି କୁକୁର, ଗୋଟିଏ ଲାଲ ସନ୍ଧ୍ୟା, ତ୍ରୟୋବିଂଶ ମୃତ୍ୟୁ ଭଳି କେତେକ ଗଳ୍ପରେ ସ୍ଥିତିବାଦୀ ଚେତନା ସୁଚିତ୍ର। ସ୍ୱାଧୀନୋତ୍ତର ଓଡ଼ିଆ ଗଳ୍ପ କ୍ଷେତ୍ରରେ ମନସ୍ତତ୍ତ୍ୱ ଆଧାରିତ ଗଳ୍ପ ରଚନାରେ କୃତିତ୍ୱ ଅର୍ଜନ କରିଥିବା କଥାକାରଗଣ ହେଲେ ମନୋଜ ଦାସ, ବାମାଚରଣ ମିତ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟ, କିଶୋରୀ ଚରଣ ଦାସ, କୃଷ୍ଣପ୍ରସାଦ ମିଶ୍ର ଓ ବୀଣାପାଣି ମହାନ୍ତି ପ୍ରମୁଖ। ସ୍ୱାଧୀନୋତ୍ତର ଓଡ଼ିଆ କ୍ଷୁଦ୍ର ଗଳ୍ପର ଆଧ୍ୟାତ୍ମିକ ଚେତନାର ପ୍ରୟୋଗ ଦୃଷ୍ଟିରୁ କଥାକାର ମନୋଜ ଦାସ ଅଗ୍ରଣ୍ୟ। ତାଙ୍କ ସହିତ ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, ଚନ୍ଦ୍ରଶେଖର ରଥ ପ୍ରମୁଖ କେତେଜଣ ସ୍ରଷ୍ଟା ଏବଂ ସେମାନଙ୍କର ସୃଷ୍ଟିମୟ ସୃଷ୍ଟି ବିଚାର କରାଯାଇପାରେ। ଗଳ୍ପର ଆଙ୍ଗିକ ସମ୍ପର୍କରେ ଏକ ସ୍ଥୂଳ ଧାରଣା ମାତ୍ର ଦିଆଯାଇପାରେ। ଏହି ପ୍ରସଙ୍ଗରେ ଗଳ୍ପର ଆକାର, ପ୍ରକାର, ଉପସ୍ଥାପନା, ଉପସଂହାର ଓ ଭାଷା ପ୍ରୟୋଗ ଇତ୍ୟାଦିକୁ ଆଲୋଚନା କରାଯାଇପାରେ। ତ ଏହା ଥିଲା ଆଜିର ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।